ବାପା, ବାପା, ଗୋଟେ କଥା ପଚାରିବି?
ହଁ ବାପା, ପଚାରେ। ପଚାରୁନୁ, ପଚାର।
ବାପା, ତମେ ସେ ସମୟରେ କେମିତି ଚଳୁଥିଲ? ସେ ସମୟରେ ତ କିଛି ନଥିଲା ନା ଉଡ଼ାଜାହାଜ, ନା ଇଣ୍ଟରନେଟ୍, ନା କମ୍ପ୍ୟୁଟର, ନା ଟିଭି, ନା ଏସି, ନା କାର୍, ନା ଫୋନ୍, ନା ପାର୍ଟି, ନା କ୍ଲବ୍, କିଛି ତ ନଥିଲା। ଆପଣ କେମିତି ଚଳୁଥିଲେ ସେ ସମୟରେ?
ଠିକ୍ କଥାଟେ ପଚାରିଛୁ। ତମେମାନେ ଆଜିକା ପିଲା ସବୁ ଯେମିତି ଦିନ କାଟୁଛ, ପ୍ରାର୍ଥନା, ସମବେଦନା, ସମ୍ମାନ, ଆତ୍ମସମ୍ମାନ, ବ୍ୟକ୍ତିତ୍ୱ, ଲଜ୍ଜା, ନମ୍ରତା, ଶାଳୀନତା, ସମୟାନୁବର୍ତ୍ତିତା, ଖେଳ, ପାଠପଢ଼ା, ଏସବୁ ବ୍ୟତୀତ ତମେମାନେ ସବୁ ଯେମିତି ଦିନ କାଟୁଛ, ଆମେମାନେ ସେମିତି ସେସବୁ ବିନା ଦିନ କାଟୁଥିଲୁ। ଆମେ ଯେଉଁମାନେ 1940ରୁ 1985 ମସିହା ଭିତରେ ଜନ୍ମ ହେଇଥିଲୁ, ସତରେ ଆମେ ଆଶୀର୍ବାଦ ପ୍ରାପ୍ତ ହେଇ ଜନ୍ମ ହେଇଥିଲୁ। ଆମ ଜୀବନ ତାର ଗୋଟେ ଏକ ଜ୍ୱଳନ୍ତ ଉଦାହରଣ। ଖେଳିବା ସମୟରେ କି ସାଇକେଲ ଚଲେଇବା ସମୟରେ ଆମେ କେବେ ହେଲମେଟ୍ ପିନ୍ଧୁନଥିଲୁ। ସ୍କୁଲ ଛୁଟି ପରେ ସନ୍ଧ୍ୟା ହେବା ଯାଏଁ ନିର୍ଧୁମ ଖେଳୁଥିଲୁ। ଆମେ କେବେ ଟିଭି ଦେଖିନଥିଲୁ। ଆମେ ସବୁ ସତସତିକା ସାଙ୍ଗମାନଙ୍କ ସହ କଥା ହେଉଥିଲୁ, ସତସତିକା ସାଙ୍ଗମାନଙ୍କ ସହ ଖେଳୁଥିଲୁ, ମିଛ ଫେସବୁକ୍ ଆଉ ହ୍ୱାଟ୍ସଆପ୍ର ସାଙ୍ଗମାନଙ୍କ ସହ ନୁହଁ।
ସତରେ ବାପା?
ହୁଁ। ଯଦି ଆମକୁ ଶୋଷ ଲାଗୁଥିଲା, ତେବେ କୂଅ, ନଳକୂଅ କିମ୍ବା ଟେପ୍ରୁ ପାଣି ପିଉଥିଲୁ, ବୋତଲରୁ ନୁହେଁ। ଯଦିଓ ଆମେ ଗୋଟେ ଗ୍ଲାସ୍ରୁ କିମ୍ବା ଗୋଟିଏ ଥାଳିରେ 4-5 ଜଣ ସାଙ୍ଗ ଖାଉଥିଲୁ, ତେବେ ଆମେ କେବେ ବି ଅସୁସ୍ଥ ହେଇନୁ। ଯଦିଓ ଆମେମାନେ ଭାତ ଖାଉଥିଲୁ, କିନ୍ତୁ ଆମ ଶରୀରର ଓଜନ କେବେ ବଢ଼ିନଥିଲା। ଖାଲି ପାଦରେ କେତେ ଆଡ଼େ ବୁଲାବୁଲି କରିଛୁ, କିନ୍ତୁ ଆମେ କେବେ ଆଘାତ ପାଇନୁ କି କ୍ଷତାକ୍ତ ହେଇନୁ। ଆମ ବାପା ମାଆ ମାନେ ଆମକୁ ସୁସ୍ଥ ରହିବୁ, ହେଲ୍ଦି ରହିବୁ ବୋଲି ସପ୍ଲିମେଣ୍ଟାରୀ ଖାଦ୍ୟ କେବେ ଦେଇନାହାନ୍ତି। ଆମେମାନେ ନିଜ ପାଇଁ ନିଜେ ଖେଳନା କରି ତା ସହ ଖେଳୁଥିଲୁ। ଧନୁଶର, ରକେଟ ଏସବୁ ଆମର ଖେଳନା ଥିଲା। ଆମ ବାପା ମାଆ ମାନେ ଏତେ ଧନୀ ନଥିଲେ ଯେ ସେମାନେ ଆମ ପାଇଁ କିଛି ଖେଳନା କିଣି ଆଣିବେ। ସେମାନେ କେବଳ ଆମମାନଙ୍କୁ ତାଙ୍କ ନିଜର ନିରୁତା ଭଲ ପାଇବା ଛଡ଼ା ଆଉ କିଛି ବି ଜିନିଷ ଦେଇନାହାନ୍ତି। ଆମେ କେବେ ବି phone, video, play station, Xbox, video game, personal computer, internet, chatting ଇତ୍ୟାଦିର ସୁବିଧା କିଛି ପାଇନଥିଲୁ। କିନ୍ତୁ ଆମର ସବୁ ସତସତିକା ସାଙ୍ଗମାନେ ଥିଲେ। ବିନା କୌଣସି ନିମନ୍ତ୍ରଣରେ ସାଙ୍ଗମାନଙ୍କ ଘରକୁ ବୁଲିବାକୁ ଚାଲି ଯାଉଥିଲୁ ଏବଂ ତାଙ୍କ ଘରେ ଯାହା କିଛି ମିଳିଲା ସାଙ୍ଗମାନଙ୍କ ସହ ଖାଇ ପିଇ ଖୁସି ହେଉଥିଲୁ। ଆମମାନଙ୍କ ବନ୍ଧୁବାନ୍ଧବମାନେ ଆମ ସହ ବେଶ ଭଲ ସମ୍ପର୍କ ରଖିଥିଲେ ଏବଂ ସେହି ସମ୍ପର୍କ ଦୁଇ ପଟର ସଦସ୍ୟମାନଙ୍କୁ ଖୁବ୍ ଆନନ୍ଦ ପ୍ରଦାନ କରୁଥିଲା। ଯଦିଓ ଆମମାନଙ୍କର କେବଳ କଳା ଧଳା ଫଟୋମାନ ଥିଲା, କିନ୍ତୁ ତା ଭିତରେ ତୁମେ ଅନେକ ରଙ୍ଗୀନ ସ୍ମୃତି ସବୁ ପାଇବ। ଆମେମାନେ ସତରେ ଗୋଟେ ଅଦ୍ୱିତୀୟ ପିଢ଼ି ଥିଲୁ ଏବଂ ସମଝଦାର ବି ଥିଲୁ, କାରଣ ଆମେମାନେ ଥିଲୁ ଶେଷ ପିଢ଼ି ଯେଉଁମାନେ କି ନିଜ ବାପା ମାଆଙ୍କର କଥା ମାନୁଥିଲୁ। ତା ଛଡ଼ା ପ୍ରଥମ ପିଢ଼ି ଯେଉଁମାନଙ୍କୁ ସେମାନଙ୍କ ପିଲାମାନଙ୍କ କଥାକୁ ବି ମାନିବାକୁ ପଡ଼ୁଛି ଏବଂ ତା ସହ କୁଶଳୀ ମଧ୍ୟ ଥିଲୁ, କାରଣ ତୁମ ବୟସରେ ଆମେମାନେ ଦେଖିନଥିବା, ଶୁଣିନଥିବା ପ୍ରଯୁକ୍ତିବିଦ୍ୟା ବିଷୟରେ ମଧ୍ୟ ତୁମମାନଙ୍କୁ ସାହାଯ୍ୟ କରିପାରୁଛୁ। ଆମେମାନେ ହେଲୁ ଗୋଟିଏ ସୀମିତ ସଂସ୍କରଣ। ତେଣୁ ଭଲ ହେବ ଆମମାନଙ୍କ ସାନ୍ନିଧ୍ୟକୁ ଉପଭୋଗ କର, ଆମଠାରୁ କିଛି ଶିଖ। ଏହି ପୃଥିବୀରୁ ତଥା ଜୀବନରୁ ଅନ୍ତର୍ଦ୍ଧାନ ହୋଇଯିବା ପୂର୍ବରୁ ଆମମାନଙ୍କୁ ଯତ୍ନ ସହକାରେ ସାଇତି ରଖ।
ସତରେ ବାପା, ତୁମ ପିଢ଼ିଟି କେତେ ସୁନ୍ଦର ଥିଲା। ମୁଁ ତୁମ ପିଢ଼ିରେ ଜନ୍ମ ହୋଇଥିଲେ କେତେ ଭଲ ହୋଇଥାନ୍ତା, ନାଇଁ?
ନାରେ ବାପା, ତୁ ବି ଚାହିଁଲେ ଆମ ପିଢ଼ିକୁ ବର୍ତ୍ତମାନରେ ବଞ୍ଚିପାରିବୁ। ବର୍ତ୍ତମାନର ଟେକ୍ନୋଲୋଜି ସହ ଅତୀତର ଜ୍ଞାନ ଓ ଆଦର୍ଶ ସହିତ ଯଦି ତାଳ ମିଶାଇ ସାମଞ୍ଜସ୍ୟ ରଖି ଜୀବନର ଆନନ୍ଦ ନେଇପାରିବୁ। ବାସ୍, କେବଳ ତୋର ଦୃଢ଼ ଇଚ୍ଛା ଶକ୍ତିଟିଏ ଲୋଡ଼ା।